ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳା କାଟି ହତ୍ୟା କଲେ ଲାଲ ବାହିନୀ। ଯାହା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରୁ ଖବର ଆସି ପହଞ୍ଚିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଶିଳ୍ପା, ମାଲକାନଗିରି ସୀମାନ୍ତ ଛତିଶଗଡ଼ ଯେଉଁ ଦନ୍ତେୱାଡ଼ା ଠାରେ ଯେଉଁ ମାଲକାନଗିରିର ସୀମାବର୍ତ୍ତୀ ରହିଛି, ଯେଉଁ ଦନ୍ତେୱାଡ଼ା ଜିଲ୍ଲା ରହିଛି, ଛତିଶଗଡ଼ ଯେଉଁ ରାଜ୍ୟ ରହିଛି ତାର ଯେଉଁ ଜିଲ୍ଲା ଦନ୍ତେୱାଡ଼ା ଜିଲ୍ଲା ରହିଛି, ସେଠି ପୁଣି ଲାଲ ବାହିନୀର ଯେଉଁ ବର୍ବର କାଣ୍ଡ ଆମେ କହିପାରିବା ତଥା ମାଓବାଦୀମାନେ ଯେଉଁ ଆସିକିରି ଜଣେ ଲୋକଙ୍କୁ ଆମେ କହିପାରିବା ନିର୍ମମ ଭାବେ, ଅତି ନିର୍ମମ ଭାବେ ହତ୍ୟା କରିଥିବା ଯାହା ବର୍ତ୍ତମାନର ଖବର ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଭଳି କାଣ୍ଡ ଆମେ ଏହି ମାଓପ୍ରବଣ ଅଞ୍ଚଳ ଯେଉଁ ରହିଛି ଦନ୍ତେୱାଡ଼ା ଜିଲ୍ଲାରେ ମାଓବାଦୀମାନେ ବାରମ୍ବାର ଘଟେଇ ଆସୁଥିବା ମଧ୍ୟ ଆମର ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦନ୍ତେୱାଡ଼ା ଜିଲ୍ଲାରେ ବାରମ୍ବାର ଏଇ ଘଟଣା ନକ୍ସଲମାନେ ଯେଉଁ ରହିଛି, ଲାଲ ବାହିନୀ ଆମେ କହିପାରିବା, ସେମାନେ ଅଞ୍ଜାମ ଦେଉଛନ୍ତି। କିନ୍ତୁ ଯେଉଁ ଯିଏ ହତ୍ୟାର ଶିକାର ହେଇଛନ୍ତି ତାଙ୍କ ନାଁ ହେଉଛି ଉମେଶ ମାର୍କାମ। ତାଙ୍କ ବାପା ସରପଞ୍ଚର ରେ ମଧ୍ୟ ଅଛନ୍ତି। ତ ଗୋଟେ କଥା କହିବାକୁ ଗଲେ, ରାତ୍ର ସମୟରେ କିଛି ମାଓବାଦୀ ହଠାତ୍ ତାଙ୍କ ଗାଁକୁ ପଶି ଆସି ତାଙ୍କ ଘରେ ଆସିଥିଲେ ଏବଂ ତାଙ୍କୁ ଘରରୁ ଡାକି ଅତି ନିର୍ମମ ଭାବରେ ଯେଉଁଟାକି ଗଲା କାଟି ତାଙ୍କୁ ହତ୍ୟା କରିଛନ୍ତି। ତେବେ ଆମେ ଗୋଟିଏ କଥା କହିପାରିବା, ଯେଉଁ ଟାଟୁମ ଯେଉଁ ତାଙ୍କର ଗାଁ ରହିଛି, ତାଙ୍କ ଗାଁ ପାଖରେ କିଛି ଦୂରରେ ଆମର ଯେଉଁ BSF କ୍ୟାମ୍ପଟି ବି ରହିଛି ଏବଂ କ୍ୟାମ୍ପରେ ଯେଉଁ ଆମେ କହିପାରିବା ଉମେଶ ମାର୍କାମ ଯେଉଁ ରହିଥିଲେ, ଯେଉଁ ହତ୍ୟାର ଶିକାର ହୋଇଛନ୍ତି, ଉମେଶ ମାର୍କାମର ଯିବା ଆସିବା ଲାଗି ରହିଥିଲା ଏବଂ ତାହାକୁ ମଧ୍ୟ ସନ୍ଦେହ କରି ସେଇ ଇଏରେ ସୂଚନା ଅନୁସାରେ ଯେଉଁ ଲାଲ ବାହିନୀ ମାନେ ଯେଉଁ ବର୍ବର କାଣ୍ଡ ଘଟେଇଛନ୍ତି, ଯେଉଁ ଉମେଶ ମାର୍କାମକୁ ଗଲା କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ଯେଉଁ ଅନୁମାନ କରାଯାଉଛି, ହୁଏତ ସେସବୁକୁ ଦେଖି ମାଓବାଦୀମାନେ ତାଙ୍କ ଉପରେ ଏଇ ଯେଉଁ ଏତେ ବଡ଼ ପଦକ୍ଷେପ ନେବା ପାଇଁ ସେମାନେ ଇଏ କରିଛନ୍ତି। କି ଆଉ ଗୋଟେ ପଟେ ଯଦି ଆମେ କହିବା, ଏତିକି ହିଁ ଆମ ପାଖରେ ଯାହା ସୂଚନା ରହିଛି ଏବଂ ଯେଉଁ ଦନ୍ତେବାଡ଼ା SP ପାଖରେ ଏହି ସୂଚନା ଆମେ ଜାଣିପାରୁଛେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଦେଖାଯିବ ଯେ ଏହାର ପ୍ରକୃତ ପୋଲିସ ଘଟଣାର ଦନ୍ତେବାଡ଼ା ଯେଉଁ SP ରହିଛନ୍ତି ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ଦେଖାଯାଉ କେମିତି ଏହି ଘଟଣାକୁ କ'ଣ ମୋଡ଼ ନେଉଛି। ଶିଳ୍ପା।
ଏଥିଲେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ଘଟଣା ସମ୍ପର୍କରେ ସମସ୍ତ ଅପଡେଟ୍ ଦେଉଥିଲେ।